ହ୍ୟାଲୋ, ନମସ୍କାର। ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହାର ଉତ୍ତର ହେଉଛି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଏହାର ଉତ୍ତର ଭଦଭଦଳିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଏହାର ଉତ୍ତର ହେଉଛି ଅଶୋକା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନାଚର ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଜାତୀୟ ନାଚର ନାମ କ'ଣ? ଏହାର ଉତ୍ତର ହେଲା ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଗଛର ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଜାତୀୟ ଗଛର ନାମ କ'ଣ? ଏହାର ଉତ୍ତର ହେଉଛି ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମାଛର ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଜାତୀୟ ମାଛର ନାମ କ'ଣ? ଏହାର ଉତ୍ତର ମହାନଦୀ ମହସିର ବା କାଡୋ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ଏହାର ଉତ୍ତର ପଖାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମିଠାର ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଜାତୀୟ ମିଠାର ନାମ କ'ଣ? ଏହାର ଉତ୍ତର ରସଗୋଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଗୀତର ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ଜାତୀୟ ଗୀତର ନାମ କ'ଣ? ଏହାର ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ପ୍ରଫେସର ଶ୍ରୀ ଗଣେଶୀ ଲାଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ ଅନୁସାରେ ଭାରତରେ ଓଡ଼ିଶାର ସ୍ଥାନ। ପୁଣି ଥରେ କହି ରଖୁଛି, ଓଡ଼ିଶାର କ୍ଷେତ୍ରଫଳ ଅନୁସାରେ ଭାରତରେ ଓଡ଼ିଶାର ସ୍ଥାନ। ଏହାର ଉତ୍ତର ହେଉଛି ଅଷ୍ଟମ ସ୍ଥାନ, 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜନସଂଖ୍ୟା ଅନୁସାରେ ଭାରତରେ ଓଡ଼ିଶାର ସ୍ଥାନ। ପୁଣି ଥରେ କହି ରଖୁଛି, ଓଡ଼ିଶାର ଜନସଂଖ୍ୟା ଅନୁସାରେ ଭାରତରେ ଓଡ଼ିଶାର ସ୍ଥାନ। ଏହାର ଉତ୍ତର ହେଉଛି 11 ନମ୍ବର, ଜନସଂଖ୍ୟା ପରିମାଣ ଅନୁସାରେ 4,19,74,218। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କେବେ ପାଇଲା? ପୁଣି ଥରେ କହି ରଖୁଛି, ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କେବେ ପାଇଲା? ଏହାର ଉତ୍ତର 1 ଏପ୍ରିଲ 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଦିବସ କେବେ ପାଳନ କରାଯାଏ? ପୁଣି ଥରେ କହି ରଖୁଛି, ଓଡ଼ିଶା ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ପଖାଳ ଦିବସ କେବେ ପାଳନ କରାଯାଏ? ପୁଣି ଥରେ କହି ରଖୁଛି, ପଖାଳ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ପ୍ରତିବର୍ଷ ମାର୍ଚ୍ଚ 20 ତାରିଖ। ଆଜିର ଭିଡ଼ିଓରେ ଓଡ଼ିଶାର ସାଧାରଣ ଜ୍ଞାନ ବିଷୟରେ ଜାଣିଲେ। ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ ଏବଂ ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍।
ଏବଂ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।